ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଆମେ ସମସ୍ତେ ବହୁତ ଭଲରେ ଅଛୁ, ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ନିହାତି ଆମକୁ ଦରକାର। ତ ସାଙ୍ଗମାନେ, ଆମେ 4ଟା ରାତିରୁ ଉଠିକି ତ ମୋ ଘରର ସବୁ କାମ ଧାମ ସାରିକି, ଖାଇ ପିଇକି ଏଇଠି ଦେଖନ୍ତୁ, ମାନେ ଟାଇମ୍ 10ଟା ହେଇଗଲାଣି। ମୋ ପୁଅ ଏବେ ଶୋଇପଡ଼ିଛି ଆଉ ମୁଁ ଖାତାପତ୍ର ଲେଖାଲେଖି କରୁଛି। ତ ବିକି ଯାଇଛନ୍ତି କାମକୁ। ତ ସାଙ୍ଗମାନେ, ତ ମୋ ପୁଅ ଭାରି ଦୁଷ୍ଟ, ମାନେ ଦୁଇ ଜଣ ଯାକ ଆମେ ଖେଳି ଖେଳିଥିଲୁ ଆଉ ବାବୁ ଶୋଇଲାରୁ ମୁଁ ଖାତା ପତ୍ର ଲେଖାଲେଖି କଲି। ତ ସାଙ୍ଗମାନେ, ଚାଲନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷ ଗୋଟେ ଦେଖେଇବି। ତ ବାହାରେ ଦେଖିପାରୁଥିବେ, ବାହାରେ ମାନେ ଏତେ ଜୋରରେ ଖରା ହେଉଛି, ସେଇଟା ମଧ୍ୟ ବହୁତ ଦିନ ପରେ ବହୁତ ଖରା ହେଉଛି। ତ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ଆମର କାକୁଡ଼ି ଗଛ। ଏଇ କାକୁଡ଼ିକୁ ମାନେ ସବୁ ଡାଳପତ୍ର ସବୁ ଉପାଡ଼ିକି ଫୋପାଡ଼ି ଦେବି ଭାବୁଥିଲି, କିନ୍ତୁ ଦେଖିଲା ବେଳକୁ ଛୋଟ ଛୋଟ କାକୁଡ଼ି ହେଇଥିଲା ପାଇଁ ଏଇଟାକୁ ମୁଁ ଯେଉଁ ଛୋଟ ଛୋଟ ଗଛ ଆଣିକି ବାଡ଼ ଦେଇ ଦେଇଛି। ଦେଖିପାରୁଥିବେ, କାକୁଡ଼ି ହେଇଛି କେତେ ସୁନ୍ଦର। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଛୋଟିଆ ପ୍ରଜାପତି ଗୋଟେ ଅଛି, ସେଇଟା ଉଡ଼ି ଉଡ଼ି ଯାଉଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ କାକୁଡ଼ି ଫୁଲ ହେଇଛି। ଆଉ ଏଇପଟେ ମଧ୍ୟ ଦେଖନ୍ତୁ, ଏଇପଟେ ବି ଛୋଟ ଛୋଟ କାକୁଡ଼ି ହେଇଛି, ଦେଖିପାରୁଥିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି କାକୁଡ଼ି ଧରିଲାରୁ। ଏଇଠି ଦେଖନ୍ତୁ କାକୁଡ଼ି। ଆଉ ଏପଟେ ଦେଖନ୍ତୁ, ଫୁଲ ହେଇଛି ଆଉ ଛୋଟ ଛୋଟ ମାନେ ଆମର ଜହ୍ନି ହେଇଛି, ଛୋଟ ଜହ୍ନି। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା 6ଟାରୁ ବିକି କାମକୁ ଯାଇଥିଲେ, ଘରକୁ ଆସିଲେ, ହାଇ କରିଦେଉଛନ୍ତି ମୋ ପୁଅକୁ ଦେଖନ୍ତୁ। ତ ସାଙ୍ଗମାନେ, ସନ୍ଧ୍ୟା ହେଲାବେଳକୁ ମୁଁ ଚା ଟିକେ କରିବି। ତ ମୋର ଅଲରେଡ଼ି ଚାହା ରେଡ଼ି ହେଇଗଲାଣି, ପକୁଡ଼ି ସହିତ ଚା ଆସିଗଲା, ଆସିଗଲା ଚା। କ'ଣ ହଉଛ ବାପ ପୁଅ? ନିଅ ନିଅ, ଚା ନିଅ। ପାଣି। ପକୁଡ଼ି କେମିତି ହେଇଛି? ସିଆଡ଼େ ବର୍ଷା ହେଲା କାମ ପଟେ, ତମ କାମ ପଟେ ପଟେ ବର୍ଷା ହେଲା। ଚା ପିଇ ସାରିଲୁଣୁ। ଆଉ ରାତିର ଖାଇବା ହେଇଛି ଆମର ରୁଟି, ରୁଟି ସହିତ ଆଳୁ ଆଉ ଚଣାକୁ ଏଇଠି ଦେଖନ୍ତୁ ମୁଁ ସିଝେଇ ଦେଇଛି। ସିଝେଇ ସାରିକି ଚୋପା କାଢ଼ିକି ମୁଁ ପିଆଜ, ରସୁଣ ଆଉ ଅଦା ଛେଚିକି ଏଇଠି ପକାଇ ଦେଇଛି ଫୁଟଣ। ତାପରେ ମୁଁ ନେଇଛି ଟମାଟୋ ତିନୋଟି, ଟମାଟୋକୁ କାଟିଦେବି। କାଟିକି ମୁଁ ଏଇ ଯେଉଁ ଫୁଟଣରେ ପକାଇଦେବି। ଦେଖୁଛନ୍ତି, ହେଇଗଲାଣି ଫୁଟଣ। ତ ଟମାଟୋ ପକାଇଦେବି। ଟମାଟୋ ପକାଇ ସାରିଲା ପରେ ଯାଇକି ମୁଁ ଟିକେ ଘୋଡ଼ଣୀ ଘୋଡ଼େଇ ଦେବି। ସିଝିଲା ପରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଯାହା ମସଲା ଅଛି ସବୁ ମସଲା ପକାଇଦେବି। ତ ଆମ ଘରେ ବହୁତ ମସଲା ଖାଉନୁ, ସେଇଥିପାଇଁ ମୁଁ ଅଳ୍ପ ଟିକେ ମସଲା ପକାଇଛି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଘାଣ୍ଟି ଦେଉଛି ଆଉ ଟିକେ ଝୋଳ କରିଦେଲି। ଦେଖୁଛନ୍ତି ସାଙ୍ଗମାନେ, କେତେ ବଢ଼ିଆ ଫୁଟିଗଲାଣି। ତ ମୋର ତରକାରୀ ରେଡ଼ି। ଆଉ ଏବେ ଗ୍ୟାସ୍ର ଅବସ୍ଥା କେମିତି ହେଇଛି କହିଲେ ନ ସରେ। ଦେଖନ୍ତୁ, ମୁଁ ଗ୍ୟାସ୍ ଏବେ ପୋଛାପୋଛି କରିଦେଉଛି। ତାପରେ ପୁଅ ସହିତ ଟିକେ ମସ୍ତି ହେଇଗଲା। ଏଇଟାକୁ ଗୁଗୁତି ବୋଲିକି କୁହନ୍ତି। ମୁଁ ବାବୁକୁ ଗୁଗୁତି କରୁଛି। ଆମର ଖାଇବା ହେଇଗଲାରୁ ମୁଁ ଆଉ ବିକି ବସିଛୁ ଖାଇବା ପାଇଁ। ମୁଁ ବିକିକୁ ଟିକେ ଖୁଆଇଦେଲି, ତାପରେ ମୁଁ ଟିକେ ଖାଇଦେଲି। ଖାଇବା ବହୁତ ଟେଷ୍ଟି ହେଇଛି। ମୋ ପୁଅ ଶୋଇପଡ଼ିଲାନି, ବିକି ମଧ୍ୟ ଏବେ ଶୋଇପଡ଼ିଲାନି। ଆଉ ବାପା ବି ତାଙ୍କର ଫିଲ୍ମରେ ମାତିଛନ୍ତି। ଆଉ ମୋର ତ ସିରିଏଲ୍ ଫେଭରାଇଟ୍, ମୁଁ ଆଉ କିଛି ବି ଦେଖେନି, ମୁଁ ଖାଲି ସିରିଏଲ୍ ଦେଖିବି ଆଉ ତାପରେ ଶୋଇପଡ଼ିବି। ତ ମୋର ପୁଅର ତ ଫେଭରାଇଟ୍ ହେଲା ସେ ଟୁକୁଲୁ ଟାକୁଲୁ, ଆଉ କିଛି ଦେଖିବନି। ସେ ଟୁକୁଲୁ ଟାକୁଲୁ ପାଇଁ ସେ ସବୁବେଳେ କାନ୍ଦୁଥାଏ। ଆଉ ସାଙ୍ଗମାନେ, ଆପଣଙ୍କ ଘରେ ଛୋଟ ଛୁଆମାନେ ଅଛନ୍ତି, ସେମାନେ କେଉଁ ଗୀତ ମାନେ ଶୁଣିବାକୁ ଦେଖିବାକୁ ଭଲ ପାଆନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ।